କେନ୍ଦ୍ରାପଡ଼ା ବାଳକାଟି ପଞ୍ଚାୟତ 4 ନମ୍ବର ୱାର୍ଡରେ ପାନୀୟ ଜଳ ସଙ୍କଟ। ପାଣି ପାଇଁ ସମସ୍ୟା ଭୋଗୁଛନ୍ତି ଖଣ୍ଡିଆପାଟଣା ଗାଁର ଲୋକେ। ୱାର୍ଡରେ ପ୍ରାୟ 25ଟି ପରିବାର ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ଥିବା ନଳକୂପ ଅଚଳ ପଡ଼ିଥିବା ବେଳେ ପାଇପ୍ ପାଣି ମଧ୍ୟ ଗାଁରେ ପହଞ୍ଚି ପାରୁନାହିଁ। ଫଳରେ ଗାଁରେ ଥିବା ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି 25ଟି ପରିବାର। ନଳକୂପ ଅଚଳ ପଡ଼ିଥିବା ବେଳେ ମରାମତି ହେଉନାହିଁ। ଏନେଇ ଗ୍ରାମବାସୀ ପଞ୍ଚାୟତର ସରପଞ୍ଚ ଓ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ବିଡିଓ ମିନତୀ ଜଗଦେବ ଖୁବ୍ ଶୀଘ୍ର ପାଣି ସମସ୍ୟା ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ପାଣି ଆମର 25 ଘର ଏଠି। ପାଣି ଟ୍ୟୁବୱେଲ୍ ଭାଙ୍ଗି ଯାଇଛି, ଟ୍ୟୁବୱେଲ୍ରୁ ପାଣି ବାହାରୁ ନାହିଁ, ପାଇପ୍ରେ ପାଣି ଆସୁନାହିଁ। ଯେଉଁ ଅଧଘଣ୍ଟେ ପାଣି ଆସୁଛି ସାର୍, ସେ ପାଣି ପୁରା ଦୂଷିତ ପାଣି, ଗୋଳିଆ ପାଣି। ଆମର ଛୁଆ ପିଲା ଭଲ ମନ୍ଦ ଆମେ ଚଳିପାରୁନୁ, କପଡ଼ା ପତ୍ର ଧୋଇ ପାରୁନୁ। ପୋଖରୀ ଗଡ଼ିଆରେ ଦଳ ଭର୍ତ୍ତି ହେଇଗଲା, ସେ ପାଣି ବି ବ୍ୟବହାର କରିପାରୁନୁ।
ଯେଉଁ ପାଣିଟା ଯାଉନି, ସେ ଡିପାର୍ଟମେଣ୍ଟର ଯିଏ ଅଛନ୍ତି କନସର୍ନ ଅଫିସର, ସେ କହିଲେ ଯେ ସେଠି ପାଇପ୍ଟା ଫାଟିଯାଇଛି, ତେଣୁ ଲିକେଜ୍ ହେଉଛି, ପାଣିଟା ଯାଉନି। ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ଇମିଡ଼ିଏଟ୍ ରେଷ୍ଟୋରେସନ୍ କରିକି ଲୋକମାନଙ୍କୁ ଯେଭଳି ପାଣିଟା ଠିକ୍ରେ ଯିବ ତାର ବ୍ୟବସ୍ଥା କରେଇକି ମୋତେ ମାନେ ଆଜି ସନ୍ଧ୍ୟା ସୁଦ୍ଧା ଜଣେଇବେ।